ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ସବୁ ଅନ୍ୟାୟ କାମ କରୁଛନ୍ତି, ଖରାପ କାମ କରୁଛି, ଯେଉଁ ନାରୀମାନଙ୍କ ପ୍ରତି ସବୁ ନିର୍ଯାତନା ହେଉଛି, ରେପ୍, ମର୍ଡ଼ର, ବଳାତ୍କାର ହେଉଛି। ବର୍ତ୍ତମାନ ଏଇ ରିସେଣ୍ଟଲି ଯେଉଁ ଅର୍ଚ୍ଚନା କେସ୍ ଚାଲିଛି, ବର୍ତ୍ତମାନ ତା କେସ୍ରେ ବର୍ତ୍ତମାନ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ ସବୁ ମାଳ ମାଳ। ଏ କେସ୍ରେ ପୁଲିସ ପୁରା ଚୁପ୍, ପାଟି ବନ୍ଦ କରି ରହିଛି। କାହିଁକିନା ନେତାମାନଙ୍କର ଚାପରେ ସବୁ, ମନ୍ତ୍ରୀମାନଙ୍କ ଚାପରେ ସବୁ ଚେପା ହେଇଯାଇଛନ୍ତି ପୁଲିସ। ପୁଲିସମାନଙ୍କର ଓକାତ କେତେ? ସେ କେବଳ ସାଧାରଣ ଲୋକଙ୍କୁ ଯାହା ଟର୍ଚର କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। ନେତା ମନ୍ତ୍ରୀଙ୍କ କଥା ହେଲାକୁ ମାନେ ସେ ପୁରା ଛାନିଆ ହେଇଯିବେ। ଯେମିତି କରାଣ୍ଡି ମାଛକୁ ଧରିକି ସେମାନେ ସବୁବେଳେ ନାଁ କରନ୍ତି, ବାଳିଆ ମାଛ ହାବୁଡ଼ରେ ପଡ଼ିଗଲେ ତାଙ୍କ ପଛପଟୁ ଧୂଆଁ ବାହାରିଯିବ, ତାଙ୍କର ମାନେ ଟ୍ୟୁବ୍ ପଙ୍କଚର୍ ହେଇଯିବ। ଠିକ୍ ସେହିପରି ବର୍ତ୍ତମାନ ନବୀନ ପଟ୍ଟନାୟକ ସିନା କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ଓଡ଼ିଆ ଡାଇରେକ୍ଟ ବୁଝିପାରୁନାହାନ୍ତି। ଆମ ଦେଶରେ ବର୍ତ୍ତମାନ ଯିଏ ରାଷ୍ଟ୍ରପତି ଅଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହାଶୟା, ସିଏ ତ ଏସବୁ ଜାଣିପାରୁଥିବେ, ଘଟଣା ଶୁଣୁଥିବେ, ସିଏ କ'ଣ ପାଇଁ ଚୁପ୍ ରହିଛନ୍ତି? ବର୍ତ୍ତମାନ ଗୋଟେ ଏକଛତ୍ରବାଦୀ ଶାସନ ଚାଲିଛି ଓଡ଼ିଶାରେ, କ'ଣ ପାଇଁ ସେ ଆକ୍ସନ୍ ନେଉନାହାନ୍ତି?